କିଏ ସ୍ୱାଧୀନ ହେବ?
ପ୍ରଶାନ୍ତ ଜଗଦେବ।
କିଏ?
ପ୍ରଶାନ୍ତ ଜଗଦେବ।
ମୁଁ କହିପାରିବିନି ସେ ବିଷୟରେ, ମୁଁ କିଛି କହିପାରିବିନି।
ଅସୁବିଧା ହବନି ଆପଣଙ୍କୁ?
ଆଜ୍ଞା।
ଆପଣଙ୍କୁ ଅସୁବିଧା ହବ?
ନାଇଁ, ସେ ମାନ୍ୟବର ମୁଖ୍ୟ ନବୀନ ଯାହା ଡିସାଇଡ଼ ନେବେ, ଆମେ ତ ମାନିବୁ ଆଉ।
ଆପଣ ଠିଆ, ଆମେ ଦେଖିବୁ।
ଆଜ୍ଞା?
ଆପଣଙ୍କୁ ଦେଖିବୁ ଚିଲିକାରୁ?
କାହାକୁ?
ଆପଣଙ୍କୁ।
ଶୁଣନ୍ତୁ, ସେଇଗୁଡ଼ିକ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନ୍ୟବର ଉପରେ ନିର୍ଭର କରେ। ସେ ବିଷୟରେ ମୁଁ କିଛି ସର୍ଭେ ରିପୋର୍ଟ ଚାଲିଛି, ସର୍ଭେ ରିପୋର୍ଟ ଚାଲିଛି ଆଜ୍ଞା।
ଆଉ ଚର୍ଚ୍ଚା ହଉଛି।
ଆପଣଙ୍କ ନାଁ ଆସୁଛି ସର୍ଭେ।
କାହିଁକି?
ଆପଣଙ୍କ ନାଁ ଆସୁଛି, ଆପଣ ବହୁତ ଆପଣ ବହୁତ ପପୁଲାର ସେ।
ସେଇଟା ମୁଁ ଜାଣିନି। ସେଇଟା ମୁଁ ଜାଣିନି, ମୁଁ ତ ଅଛି।
ଲୋକେ ଆପଣଙ୍କୁ
ମାନେ ଶୁଣନ୍ତୁ, ମାନେ 2014ରେ ଆପଣ ଜାଣିଥିବେ, ମାନେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋତେ ଟିକଟ ଦେଇଥିଲେ, ମୁଁ ନିର୍ବାଚିତ ହେଇଥିଲି। କିଛି ଆନ୍ତରିକ କାର୍ଯ୍ୟ ଯୋଗୁଁ ମୁଁ ମୋଟେ 540 ଭୋଟରେ ପରାଜିତ ହେଲି। ପରାଜିତ ହେଇକି ମଧ୍ୟ 2014 24 ଲୋକଙ୍କ ସହିତ ମୁଁ ଅଛି। ବିଜୁ ଜନତା ଦଳ ସଂଗଠନକୁ ବଞ୍ଚେଇ ରଖିଛି ଏବଂ ଆଜି ଯଦି ସଂଗଠନ ବଞ୍ଚି ଅଛି ମୋରି ଉଦ୍ୟମ ଯୋଗୁଁ। ଆଉ ଏ ତ ଜଗତ ଯାହା କଲା ଆପଣ ସବୁ ଜାଣିଛନ୍ତି, ମୁଁ ତାଙ୍କ ବିଷୟରେ କିଛି କହିବା ଉଚିତ ନୁହଁ। ମାନ୍ୟ ମୁଖ୍ୟ ନବୀନ ଠିକ୍ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ତାଙ୍କୁ ଚିଲିକା ନିର୍ବାଚନ ମଣ୍ଡଳୀ ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ, ସ୍ୱାଗତ କରୁଛନ୍ତି। ଏ ଯେଉଁ ତାପରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାକୁ ମଧ୍ୟ ଚିଲିକା ନିର୍ବାଚନ ସ୍ୱାଗତ
ଆପଣ 2024ରେ କୋଉଠୁ ଦେଖିବୁ?
ଚିଲିକା ଦେଖିବ, ଆମକୁ ଆଉ ଛାଡ଼ି ଯାଉଛି କି?
ଲୋକ ଆପଣଙ୍କୁ ବହୁତ ଚାହୁଁଛନ୍ତି।
ଆଜ୍ଞା?
ଲୋକ ଆପଣଙ୍କୁ ବହୁତ ଚାହୁଁଛନ୍ତି।
ସେଇଟା ତ ମୁଁ କହିପାରିବିନି, ସେଇଟା ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଡିସାଇଡ଼ କରିବେ, ମୁଁ ସେ ବିଷୟରେ କିଛି
ରଘୁ ମହାନ୍ତି ଯଦି ଠିଆ ନହେଲେ ପୁଣି ସପୋର୍ଟ କରିବେ ତ ବିଜେଡି?
କିଏ?
ରଘୁ ମହାନ୍ତି ଟିକେଟ।
ସେଇଟା ମାନେ ମୁଖ୍ୟମନ୍ତ୍ରୀ ଯାହା କହିବେ ଆମେ ତ ନିର୍ଦ୍ଦେଶ ମାନିବୁ, ଯେହେତୁ ଦଳରେ ଅଛୁ, ଆଉ କ'ଣ କରିବୁ?
ଆଉ କୁଆଡ଼େ ଢଳିବେନି?
ଆଜ୍ଞା?
ଚର୍ଚ୍ଚା ହଉଛି କୁଆଡ଼େ ଢଳିବେ ବୋଲି।
ଆମେ କାହିଁ ରହୁ? ଶୁଣନ୍ତୁ, 30 ବର୍ଷ କଂଗ୍ରେସରେ ମୁଁ କାମ କଲି, କଂଗ୍ରେସ ବାଲା ଧୋକା ଦେଲେ। ମାନ୍ୟ ନବୀନ ପଟ୍ଟନାୟକ ଆସିବେ, ମୁଁ ଟିକେଟ୍ ପାଇ ବିଜୁ 2009ରେ ଜୟଯୁକ୍ତ ଦେଇ ଜୟଯୁକ୍ତ ହେଲି ଏବଂ ତାଙ୍କରି ଆସିବ 2009ରୁ 14 ଯେତିକି ମୁଁ କାମ କରିଛି ଚିଲିକା ନିର୍ବାଚନ ମଣ୍ଡଳୀରେ, ବିଗତ 30 ବର୍ଷ ହେଇନଥିଲା। ତେଣୁ ମୋତେ ଦିଅନ୍ତୁ ନ ଦିଅନ୍ତୁ ଆଜ୍ଞା, ମୁଁ ମୁଖ୍ୟମନ୍ତ୍ରୀ ଛାଡ଼ିପାରିବି ନାହିଁ।